ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 28ରୁ ରାଜ୍ୟରେ ବର୍ଷା ସମ୍ଭାବନା। 28 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 2 ଦିନ ଧରି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଥିରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ମୁଖ୍ୟତଃ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କିଛି ସ୍ଥାନରେ ଏବେ ମଧ୍ୟ ଶୀତ ଲହରୀ ଜାରି ରହିଛି। 26 ଓ 27 ତାରିଖରେ ଅନୁଗୁଳ, ସୋନପୁର, ବଲାଙ୍ଗୀର, ଦେଓଗଡ଼ ଆଦି ଜିଲ୍ଲାରେ ଥଣ୍ଡା ପବନ ବୋହିବାର ସମ୍ଭାବନା ରହିଛି। ସେହିପରି 29 ଓ 30 ତାରିଖରେ ରାଜ୍ୟର କିଛି ଅଂଶରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ଭୟଙ୍କର କରୋନା ଭୂତାଣୁ ଭୟ ସାରା ବିଶ୍ୱକୁ ବ୍ୟାପୁଛି। ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା ଭୂତାଣୁ। ଚୀନରେ ଏହାର ପ୍ରଭାବରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1300ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଚୀନ ସହ ଆମେରିକା, ଏସିଆ ଓ ୟୁରୋପର ବିଭିନ୍ନ ଦେଶରେ ଏହାର ଭୂତାଣୁ ଦେଖିବାକୁ ମିଳିଛି। ଏଥିଯୋଗୁଁ ସେଠାରେ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତର ଚାରିଟି ସହରରେ 11 ଜଣ ଲୋକ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡ଼ରେ ରଖି ଚିକିତ୍ସା କରାଯାଉଛି। ଏମାନେ ସମସ୍ତ ଚୀନରୁ ଆସିଥିବା ଜଣାପଡ଼ିଛି। ତ ସେହିପରି ଓଡ଼ିଶାରୁ 29 ଜଣ ପୁଲିସ ମେଡାଲ ପାଇବେ। ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ପୁଲିସ ମେଡାଲ ଘୋଷଣା ହୋଇଛି। ତିନିଟି ବର୍ଗରେ ଓଡ଼ିଶାରୁ ମୋଟ 29 ଜଣ ଏହି ମେଡାଲ ପାଇବେ। ସାହସିକତା ପାଇଁ 16 ଜଣ ପୁଲିସ କର୍ମଚାରୀ ଏହି ମେଡାଲ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିଭଳି ବିଶିଷ୍ଟ ସେବା କ୍ଷେତ୍ରରେ 2 ଜଣ ଏବଂ ଉଲ୍ଲେଖନୀୟ ସେବା କ୍ଷେତ୍ରରେ 11 ଜଣ ପୁଲିସଙ୍କୁ ମେଡାଲ ପ୍ରଦାନ କରାଯିବ। ଏଡିଜି ଆର୍.ପି. କୋଚେ ଏବଂ ଭିଜିଲାନ୍ସ ଏଏସ୍ଆଇ ମନୋରଞ୍ଜନ ସାମଲଙ୍କୁ ବିଶିଷ୍ଟ ସେବା ପଦକ ମିଳିବ। ତ ସେପରି ଫାଶୀରୁ ବଞ୍ଚିବା ପାଇଁ ସୁପ୍ରିମକୋର୍ଟ ଗଲା ନିର୍ଭୟା ଦୋଷୀ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀକୁ ବଞ୍ଚିବା ପାଇଁ ଦୋଷୀମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ସେପରି ଆଜି ନିର୍ଭୟା ଦୋଷୀ ମୁକେଶ କୁମାର ସିଂହର ଓକିଲ ବୃନ୍ଦା ଜରିଆରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଷ୍ଟ୍ରପତିଙ୍କୁ ପଠାଯାଇଥିବା ରାଜକ୍ଷମା ଖାରଜ ହେବା ପ୍ରତିବାଦରେ ମୁକେଶ ଆବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2012 ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ରାଜକ୍ଷମା ପାଇଁ ଆବେଦନ କରିଥିଲା। ତ ସେହିପରି ହାଉଡି ମୋଦି ପରି ଫେବୃଆରୀ 25ରେ ଅହମ୍ମଦାବାଦରେ କେମ୍ ଛୋ ଟ୍ରମ୍ପ, 60,000 ଲୋକ ଦେବେ ଯୋଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଫେବୃଆରୀରେ ଭାରତ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ଗୁଜରାଟ ଅହମ୍ମଦାବାଦରେ ଫେବୃଆରୀ 25ରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯିବ। ଏହି ସଭାରେ 50ରୁ 60 ହଜାର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ହାତ ଧରି କେମ୍ ଛୋ ଟ୍ରମ୍ପ ବୋଲି କହିବେ। ଏନେଇ ପ୍ରସ୍ତୁତି ଜୋରସୋର ମଧ୍ୟ ଆରମ୍ଭ ହୋଇସାରିଲାଣି। ତ ସେପରି ପୁଣି ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି। ଓଡ଼ିଶା କ୍ରିକେଟ ଉପରେ ପୁଣି ଥରେ ବୟସ ଜାଲିଆତି ଦାଗ ଲାଗିଛି। ଓଡ଼ିଶା ପକ୍ଷରୁ ଖେଳାଳିମାନେ ବୟସ ଜାଲିଆତି କରି ଖେଳୁଥିବା ଅଭିଯୋଗ ହେବା ପରେ ଏବେ ବିସିସିଆଇ ଏହା ଉପରେ ନଜର ପକାଇଛି। ପୂର୍ବରୁ ଦୁଇ ଜଣ ଖେଳାଳିଙ୍କ ବୟସ ଜାଲିଆତି କରି ଧରା ପଡ଼ି ବାସନ୍ଦ ହେବା ପରେ ଏବେ ଆଉ ଦୁଇ ଜଣ ବିଶ୍ୱଜିତ ମଲ୍ଲିକ ଓ ସୋମେନ ଚାନ୍ଦଙ୍କ ନାଁରେ ସମାନ ଅଭିଯୋଗ ଆସିଛି। ସୋମେନ ଚାନ୍ଦ 23 ବର୍ଷରୁ କମ୍ ଦଳର ଅଲରାଉଣ୍ଡର ଭାବେ ସ୍ଥାନ ପାଇଛନ୍ତି। ବିଶ୍ୱଜିତ ମଲ୍ଲିକ ଜଣେ ଅଫ୍ ସ୍ପିନର। ଏହି ଦୁଇ ଖେଳାଳି ବୟସ ଜାଲିଆତି କରିଥିବା ଅଭିଯୋଗ ପରେ ଫସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।